ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିଜେପି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛି। ଦଳ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି। ଆଉ ପ୍ରମାଣ ସ୍ୱରୂପ ଏକ ଅଡିଓ ମଧ୍ୟ ରହିଛି। ଅଡିଓରେ ଧର୍ମେନ୍ଦ୍ର ଅକ୍ଷୟ ନାୟକ ନାମକ ଜଣେ ସାମ୍ବାଦିକଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, ଆଉ ଏଥିରେ ତାଙ୍କର ମୃତ୍ୟୁ ପାଇଁ କେଉଁମାନେ ଦାୟୀ ସେ ବିଷୟରେ କହିଛନ୍ତି। ଏଥିରେ ସେ କିଛି ଲୋକଙ୍କ ନାଁ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ମନ୍ତ୍ରୀ ସମୀର ଦାଶ, ତାଙ୍କ ସ୍ତ୍ରୀ। ତେଣୁ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛି ବିଜେପି। ତେବେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିଜେପି ଯିଏକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆଣିଛି ଏବଂ ଦଳ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ଦାବି କରିଛି। ଆଉ ପ୍ରମାଣ ସ୍ୱରୂପ ଗୋଟିଏ ଅଡିଓ ମଧ୍ୟ ରହିଛି, ଯେଉଁଥିରେ କି ଅଡିଓରେ ଧର୍ମେନ୍ଦ୍ର ତାଙ୍କ ଜଣେ ବନ୍ଧୁଙ୍କ ସହିତ ଫୋନରେ କଥା ହେଉଛନ୍ତି। ତେବେ ଯେଉଁ ଅଡିଓ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଜାରି କରାଯାଇଛି, ସେ ଅଡିଓଟି ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ କଥା ହେଉଛି କି ସେ ଅଡିଓଟି ବିଜେପି ପକ୍ଷରୁ ଜାରି କରାଯାଇଛି ଏବଂ ସେ ଅଡିଓରେ କେତେ ଦୂର କ'ଣ ସତ୍ୟତା ରହିଛି ତାହା ଯାଞ୍ଚ ହେଇନି ଏବଂ ଆଗକୁ ଯାଞ୍ଚ ହେଲେ ହୁଏତ ଜଣାପଡ଼ିବ ଯେ ବାସ୍ତବରେ କ'ଣ ରହିଛି ସତ। କିନ୍ତୁ ବର୍ତ୍ତମାନ ସମୟରେ ଏତିକି ଆମେ କହିପାରିବୁ, ଯେଉଁ ଅଡିଓଟି ଗଣମାଧ୍ୟମ ହାତରେ ଲାଗିଛି, ଆମ ହାତରେ ଲାଗିଛି, ତାହା ବିଜେପି ପକ୍ଷରୁ ଜାରି ହେଇଛି ଏବଂ ସେଥିରେ ମଧ୍ୟ ଯାହାକି ସେ ମନ୍ତ୍ରୀ ଆଉ କିଛି ଲୋକଙ୍କ ନାଁ ମଧ୍ୟ ନେଇଛନ୍ତି ଧର୍ମେନ୍ଦ୍ର। ତ ଅଡିଓରେ କେତେ ସତ୍ୟାସତ୍ୟ ରହିଛି ତାହା ତ ଯାଞ୍ଚ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସେ ଅଡିଓଟି ଆମେ ମଧ୍ୟ ଆପଣଙ୍କୁ ଶୁଣାଇବୁ। କିନ୍ତୁ ସେ ଅଡିଓଟି ଯାହାକି ବିଜେପି ପକ୍ଷରୁ ଜାରି କରାଯାଇଛି, କିନ୍ତୁ ଏ ଅଡିଓରେ ଯେହେତୁ ମନ୍ତ୍ରୀଙ୍କ ନାଁ ଆଉ କିଛି ବ୍ୟକ୍ତିଙ୍କ ନାଁ ରହିଛି, ତ ତାକୁ ନେଇକି ବିଜେପି ଅଭିଯୋଗ ଆଣୁଛି ଏବଂ ଏଥିସହିତ ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ରହିଛି ବୋଲି ମଧ୍ୟ ବିଜେପି ଅଭିଯୋଗ ଆଣୁଛି। କିନ୍ତୁ ଏଇ ଯେଉଁ ଅଡିଓଟି ରହିଛି, ଯଦି ସେ ଅଡିଓଟି ଆପଣ ଯେଉଁ ଅଡିଓରେ ସେ ଜଣେ ସାମ୍ବାଦିକଙ୍କୁ କହୁଛନ୍ତି ଧର୍ମେନ୍ଦ୍ର, ମନ୍ତ୍ରୀଙ୍କ ନାଁ ନେଉଛନ୍ତି ଆଉ କିଛି ବ୍ୟକ୍ତିଙ୍କ ନାଁ ନେଉଛନ୍ତି, ଯେଉଁଟାକି ବିଜେପି ପକ୍ଷରୁ ଜାରି ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ରହିଛି ବର୍ତ୍ତମାନ ସମୟରେ ଯେ ଅଡିଓକୁ ନେଇକି ବର୍ତ୍ତମାନ ଯାହା ଗୋଟେ ପ୍ରକାର ବିଜେପି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ଆଣିଛି। ଯେଉଁ ଘଟଣା ବି ହେଇଥିଲା ସେତେବେଳେ ମଧ୍ୟ ବିଜେପି ସେହି ସମାନ ଅଭିଯୋଗ ଆଣିଥିଲା। ଆଉ ଏବେ ଗୋଟେ ପ୍ରମାଣ ସ୍ୱରୂପ ଅଡିଓଟେ ବା ଅଡିଓ ଯାହାକି ବିଜେପି ଜାରି କରିଛି। ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଅଡିଓରେ ଧର୍ମେନ୍ଦ୍ର ଯିଏକି ଅକ୍ଷୟ ନାମକ ଜଣେ ସାମ୍ବାଦିକଙ୍କ ସହିତ ଫୋନରେ କଥାବାର୍ତ୍ତା ହେଉଛନ୍ତି ଆଉ ତାଙ୍କ ମୃତ୍ୟୁ ପାଇଁ କୋଉ କୋଉମାନେ ଦାୟୀ ସେମାନଙ୍କ ନାଁ ମଧ୍ୟ ସେ କହିଛନ୍ତି। କିନ୍ତୁ କଥା ହେଉଛି କି ଇଏ ଅଡିଓଟି ବିଜେପି ପକ୍ଷରୁ ଜାରି ହେଇଛି ଏବଂ ଅଡିଓଟି ଯଦି ଆମେ ଦେଖିବା ତାହେଲେ ମାନେ ବର୍ତ୍ତମାନ ସମୟରେ ସେ ଯାଞ୍ଚ ହେଇନାହିଁ, କିନ୍ତୁ ଯାହା ଜାରି ହେଇଛି ଆଉ ଆମ ହାତରେ ରହିଛି ଆମେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନା ରଖୁଛୁ। ଶୁଣି ନିଅନ୍ତୁ ସେଇ ଅଡିଓ ବାର୍ତ୍ତାଳାପ।
ମୁଁ ଯାହା କହିଲି ସବୁ ରେକର୍ଡି ରଖ। ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ। ଆଜି ବଞ୍ଚିଥିବି। ଏକ ନମ୍ବର ହଉଛି କଣ କହିଲ, ମୁଁ ମଲ୍ଲିକ। ହଁ, ମୁଁ କହିଦଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ହଉଛି ମୋର ମୋ ସୁରତ ଭେଣ୍ଡି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ କିନ୍ତୁ ଇଏ କରିବାନି ଶ୍ୱଶୁର ବିଶାଖ ସାଇଁ, ତିନି। ଚାରି ହେଲା ବିନ୍ଦାସ ଟୁନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋଉ। ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଥିବେ ଚାଲିବି। ହେଲା, ସବୁ କଥା ଦେଇଦେଲି। ଏଥର ବିଦାୟ ନେଲି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ କି ଯୋଉଦିନ ଶୁଣିବ ମୁଁ ଯୋଉଠି ଥିଲି ଚାଲିଛି, ଫୁଲଟେ ନେଇ ଦେଇଦେଲେ ମୋ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ମୋ ଆତ୍ମା ଶାନ୍ତି ହବ।
ତେବେ ଏ ଘଟଣା ନେଇକି ଯାହା ବିଜେପି ଯେଉଁ ଅଭିଯୋଗ ରଖିଛି ବା ଅଡିଓ ଟେପ୍ ରଖିଛି, ଏ ନେଇକି ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିଛି। ଆସନ୍ତୁ ଶୁଣିନେବା।
ଗୋଟେ ଅପମୃତ୍ୟୁ ହେଇଛି ଯାହା ଉପରେ ତଦନ୍ତ ଚାଲିଛି ବର୍ତ୍ତମାନ। କିନ୍ତୁ ଦୁଃଖର କଥା, କିଛି ରାଜନୈତିକ ବ୍ୟକ୍ତିବିଶେଷ ପ୍ରତ୍ୟେକ ଅପମୃତ୍ୟୁକୁ ନିଜର ରାଜନୀତିର ବାଡ଼ିବେଲି ହିସାବ କରିକିରି ସେ ତାକୁ ବ୍ୟବହାର କରନ୍ତି। ମୁଁ ଭାବୁଛି ତଦନ୍ତ ନିରପେକ୍ଷ ଭାବେ ଯେମିତି ଫ୍ରି ଆଣ୍ଡ ଫେୟାର ଯେମିତି ହୁଏ ସେମିତି ହଉ। ଏତେ ବ୍ୟସ୍ତ ହେଇକିରି ନିଜର ରାଜନୈତିକ ଜୀବନ ପାଇଁ ଏ ଯେଉଁ ହଠାତ୍ କିନି କିଛି କାପଳକଳ୍ପିତ କଥା କୁହାଯିବା ପାଇଁ ଉଦ୍ୟମ କରାଯାଉଛି, ମୁଁ ଭାବୁଛି ସେଥିରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା।
ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ବିଜେପି ଅଡିଓ ଟେପ୍ ଜାରି କରିଛି ଆଉ ବିଜେଡି ସେ ନେଇ ପ୍ରତିକ୍ରିୟା ମଧ୍ୟ ରଖୁଛି। କିନ୍ତୁ ଏସବୁ ଭିତରେ ଏ ଘଟଣାକୁ ନେଇକି ଯେଉଁ ଅଡିଓ, ବର୍ତ୍ତମାନ ସମୟରେ ଅଡିଓରେ ମନ୍ତ୍ରୀଙ୍କ ନାଁ, ନିଶ୍ଚିତ ଭାବରେ ଏହା ଅନେକ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବିଜେପି ଏ ନେଇକି ଯାହା ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ଅଭିଯୋଗ କରୁଛି, ସେପଟେ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖୁଛି। ତ ଆଗକୁ ଯାଞ୍ଚ ହେଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବରେ ଅଡିଓରେ ଧର୍ମେନ୍ଦ୍ରଙ୍କ ଯେଉଁ ଅକ୍ଷୟ ଯିଏ ରହିଛନ୍ତି, ତାଙ୍କ ସହିତ ଯେଉଁ ସାମ୍ବାଦିକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଗକୁ ଯାଇ ଅଧିକ ତଦନ୍ତ ହେଲେ ସବୁକିଛି ସ୍ପଷ୍ଟ ହେବ।